ନମସ୍କାର ମୋ ଓଡ଼ିଆ ଭାଇଭଉଣୀମାନେ, welcome back to our channel. ଆଜି ଆମେ ରାହୁ କେତୁ ଟ୍ରେଲରର ରିଭ୍ୟୁ ଦେଖିବା। ଏ ଟ୍ରେଲର ଗତକାଲି ରିଲିଜ୍ ହୋଇଛି ଏବଂ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଫିଲ୍ମଟି 16 ଜାନୁଆରୀ 2024ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏବେ ଚାଲନ୍ତୁ ବିସ୍ତାରରେ ଟ୍ରେଲରକୁ ଦେଖିବା ଏବଂ ଆଲୋଚନା ବି କରିବା। ଟ୍ରେଲର ଆରମ୍ଭ ହୋଇଛି ପୀୟୁଷ ମିଶ୍ରଙ୍କ ଗମ୍ଭୀର ଏବଂ ଆକର୍ଷଣୀୟ ଭଏସ୍ ଦ୍ୱାରା। ସେ ରାହୁ ଏବଂ କେତୁର ପୌରାଣିକ କାହାଣୀ କହୁଛନ୍ତି। ଅମୃତପାନ ସମୟରେ ଛଳନା କରିଥିବା ଦୁଇ ରାକ୍ଷସ, ଯାହାକୁ ବିଷ୍ଣୁ ଦୁଇ ଭାଗ କରିଦେଇଥିଲେ। ଏହା ଏକ ମଜାଦାର ଏବଂ ହାଲକା ଢଙ୍ଗରେ ଉପସ୍ଥାପନ କରାଯାଇଛି। ଏହାପରେ ଆସୁଛି ମଡର୍ଣ୍ଣ ଦୁନିଆକୁ ରାହୁ ଏବଂ କେତୁର ଏଣ୍ଟ୍ରି, ପୁଲକିତ ସମ୍ରାଟ ଏବଂ ବରୁଣ ବର୍ମାଙ୍କ ରୂପ। ପୁଲକିତ ସମ୍ରାଟ ରାହୁ ଭୂମିକାରେ ଅତ୍ୟନ୍ତ ନିଷ୍କଳଙ୍କ ଏବଂ କନଫ୍ୟୁଜ୍ ଦେଖାଯାଉଛନ୍ତି, ଆଉ ବରୁଣ ବର୍ମା କେତୁ ଭୂମିକାରେ ତାଙ୍କର ସିଗ୍ନେଚର କମେଡି ଟାଇମିଂ ଦେଖାଉଛନ୍ତି। ଦୁହେଁ ଫକରେ ସିରିଜରୁ ଆସିଥିବାରୁ ସେମାନଙ୍କର କେମିଷ୍ଟ୍ରି ଅସାଧାରଣ। ଟ୍ରେଲରରେ ସେମାନଙ୍କର ଖି ଖି ଖୋ ଖୋ ଟାଇପ୍ର ମଜାଦାର ଡାଇଲଗ ଏବଂ ଏକ୍ସପ୍ରେସନ ଦେଖି ହସି ହସି ପେଟ ଧରିବାକୁ ପଡୁଛି। ଏହି ନୋଟବୁକ୍ରୁ ରାହୁ ଏବଂ କେତୁ ଜୀବନ୍ତ ହୋଇଯାଆନ୍ତି। ତାପରେ ଶାଳିନୀ ପାଣ୍ଡେ ଅଭିନୀତ ଏକ ଚତୁର ଝିଅର ରୋଲରେ ଆସି ନୋଟବୁକ୍ ଚୋରି କରିନେଇଛନ୍ତି। ୟାପରେ ରାହୁ ଏବଂ କେତୁଙ୍କ ନୋଟବୁକ୍ ଫେରାଇବାକୁ ପଡୁଛି ଏବଂ ସେଥିପାଇଁ ସେମାନେ ଏକ ଡ୍ରଗ୍ ମାଫିଆ ସହ ମୁହାଁମୁହିଁ ହେଉଛନ୍ତି। ଚଙ୍କି ପାଣ୍ଡେ ଏବଂ ଅମିତ ସିଆଲଙ୍କ ଭୂମିକା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି। ଚଙ୍କି ପାଣ୍ଡେଙ୍କର କମେଡି ତ ସବୁବେଳେ ହିଟ୍। ମିଥୋଲୋଜି ସହ ମଡର୍ଣ୍ଣ ଦୁନିଆର ମିଶ୍ରଣ ବହୁତ ସୁନ୍ଦର ଢଙ୍ଗରେ କରାଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ସାଉଣ୍ଡ ଇଫେକ୍ଟସ୍ ମଧ୍ୟ ଏନର୍ଜେଟିକ୍, ଯାହା ଟ୍ରେଲରକୁ ଆହୁରି ମଜାଦାର କରୁଛି। ଏହା ଏକ ଫ୍ୟାମିଲି ଏଣ୍ଟରଟେନର ଭାବେ ଦେଖାଯାଉଛି। କମେଡି, ଫ୍ୟାଣ୍ଟାସି, ରୋମାନ୍ସ ଏବଂ ଥୋଡ଼ା ଆକ୍ସନର ମିଶ୍ରଣ। ଟ୍ରେଲର ଦେଖିଲା ପରେ ମୋର ଏକମାତ୍ର ଭାବନା ହେଉଛି, ଏହା ଏକ ଫୁଲ୍ ପଇସା ବସୁଲ ମୁଭି ହେବ। ପୁଲକିତ ଏବଂ ବରୁଣଙ୍କ ଯୋଡ଼ି ପୁଣି ଥିଏଟରରେ ଧମାଲ ମଚାଇବ। ଯଦି ଆପଣ ଫକରେ ସିରିଜର ଫ୍ୟାନ୍, ତେବେ ଏହା ଆପଣଙ୍କ ପାଇଁ ମଷ୍ଟ ୱାଚ୍। ଶାଳିନୀ ପାଣ୍ଡେଙ୍କ ରୋଲ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ସେ କମେଡି ସହ ଥୋଡ଼ା ଆକ୍ସନ ମଧ୍ୟ କରୁଛନ୍ତି। ନୂଆ ବର୍ଷରେ ଏହି ମୁଭି ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଆପଣ ବି ଏକ୍ସାଇଟେଡ୍ ଅଛନ୍ତି କି? କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
एक कमरे में एक हाथी, दो केले। हाथी ने एक केला खाया, दूसरा नहीं। क्यों?
क्योंकि उसका पेट भरा हुआ है।
एक केला प्लास्टिक का था।